ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଅବସରରେ ଆଜିଠାରୁ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଶୁଭାରମ୍ଭ ହେଉଥିବା ବେଳେ ଏହି ଅବସରରେ ଆଜି ଏକ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଜିଲ୍ଲା ସଦରରେ ଥିବା ଜଗନ୍ନାଥ ମନ୍ଦିରରେ ପୂର୍ବରୁ ସଂଗ୍ରହ ହୋଇ ରଖାଯାଇଥିବା ପବିତ୍ର ଜଳ କଳସକୁ ଜିଲ୍ଲାପାଳ ବିଶାଲ ସିଂଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ସେଠାରୁ ଅନେକ କଳସ ଯୋଗେ ଏକ ଭବ୍ୟ ଶୋଭାଯାତ୍ରା ଡିଏନ୍କେ ଖେଳ ପଡ଼ିଆକୁ ଅଣାଯାଇଥିଲା। ଏହି ପବିତ୍ର ଜଳକୁ ମହିଳାମାନେ ନିଜ ମୁଣ୍ଡରେ କଳସ ଧରି ବାହାରିଥିଲେ। ଏହି ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ତଥା ଜନସାଧାରଣଙ୍କ ଉପସ୍ଥିତ ଥିଲା।
କୁ ଟିକେ ପ୍ରୋତ୍ସାହନ ଦିଆଯାଉ। ଆଉ ମାଲକାନଗିରିର ସ୍ପେସିଫିକ୍ କିଛି ସ୍ପୋର୍ଟସ୍ ଅଛି, ଯେମିତି ସିଡ଼ିଓ କହିଲେ କି ଆମର ସ୍ୱାଭିମାନ ଅଞ୍ଚଳରେ ଘୋଡ଼ା ଦୌଡ଼ ପ୍ରତିଯୋଗିତା ଆମେ ଆୟୋଜିତ କରିଥିଲୁ। ତାର ପୁନଃ ମୁଁ କହୁଛି, ତାର ଉଦ୍ଦେଶ୍ୟ ଥିଲା କି ମାଲକାନଗିରିରେ ଯେଉଁ ସ୍ପୋର୍ଟସ୍ ଅଛି, ସେଇ ସ୍ପୋର୍ଟସକୁ ଆମେ ଟିକେ ଡେଭଲପ୍ କରିବା।
ପାରମ୍ପରିକ ନାଚ ଗୀତର ତାଳେ ତାଳେ ସମସ୍ତ ହର୍ଷ ଉଲ୍ଲାସର ସହିତ ନାଚି ନାଚି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ପାରମ୍ପରିକ ବାଦ୍ୟର ଶବ୍ଦରେ ଗୁଞ୍ଜିଥିଲା। ଏଥିସହିତ ଆତସବାଜିରେ ମଧ୍ୟ ସହର ପ୍ରକମ୍ପିତ ହୋଇଉଠିଥିଲା। ଏକ ବିଶାଳ ଶୋଭାଯାତ୍ରା ମାଲ୍ୟବନ୍ତ ମହୋତ୍ସବର ମୁଖ୍ୟ ସାକ୍ଷୀ ଥିଲା।
ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତା ସହିତ ସେହି ସମୟରେ ମାଲକାନଗିରି ସବ୍ ଡିଭିଜନକୁ ଜିଲ୍ଲା ପାଇଁ ଜନସାଧାରଣଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ସାମ୍ବାଦିକ ବନ୍ଧୁମାନଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କର ଯେଉଁ ଡିମାଣ୍ଡ ହେଇଥିଲା, ସେହି ସମୟରେ ଯେଉଁମାନେ ଏ ଜିଲ୍ଲା ଗଠନକୁ ସହଯୋଗ
ଏହି ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ସୁଭାଷ ବୋଷ ଛକ, ବାଲିମେଳା ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଡିଏନ୍କେ ଛକ ହୋଇ ମାଲ୍ୟବନ୍ତ ପଡ଼ିଆରେ ପହଞ୍ଚିଥିଲା। ପ୍ରାୟ ଏହି ଶୋଭାଯାତ୍ରା ମାଲ୍ୟବନ୍ତ ପଡ଼ିଆରେ ପହଞ୍ଚିବା ପାଇଁ ପ୍ରାୟ 5 ଘଣ୍ଟା ଲାଗିଥିଲା। ଶୋଭାଯାତ୍ରାରେ ଡେମସା ନୃତ୍ୟ, ସମ୍ବଲପୁର ଘଣ୍ଟ ବାଜା, ବଣ୍ଡା ନୃତ୍ୟ, କୋୟା ନୃତ୍ୟ, ଡିଜେ ବାଜା, ସ୍ଥାନୀୟ ପାରମ୍ପରିକ ବାଜାରେ ଲୋକେ ଝୁମିଥିଲେ। ଆଜିର ଏହି କଳସ ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ ବ୍ଲକରୁ ଶହ ଶହ ଲୋକ ସାମିଲ ହେବା ପାଇଁ ମାଲକାନଗିରିରେ ପହଞ୍ଚିଥିଲେ।
मेरा दामन सीमा दे ओ ननदी के बीरा, मेरा दामन सीमा दे ओ।
ଟିକେ ଲାଗୁ ଟିକେ।
ବଜେଇ ଦିଅନ୍ତୁ ଏଇଠି, ଏଇ ସାଙ୍ଗେ ସାଙ୍ଗେ।
1, 2, 3, ଇଏ।
ବାବା।
ଏଇ ତାଳରେ ଧୁମରେ ଯିବା ଏକା ସାଙ୍ଗରେ, ଜୋରଦାର ତାଳି, ଇଏ।
ଆଗେଇ ନେବା ପାଇଁ ପ୍ରୟାସ କାହିଁ, କିନ୍ତୁ ଏଥର ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ତଥା ପ୍ରତ୍ୟେକ ଡିପାର୍ଟମେଣ୍ଟର ପଦାଧିକାରୀ ସାର୍ମାନଙ୍କୁ ଯେ ଆମର ଏ କଳା ସଂସ୍କୃତି ଉପରେ ସମସ୍ତଙ୍କର 100%।
ସ୍କୁଲ ଏବଂ କଲେଜରେ ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିଜ ପ୍ରତିଭା ଦେଖାଉଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିସିର ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଆଡମା ରାବା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗୁଲୁ, ମାଲକାନଗିରି ପୌରାଧ୍ୟକ୍ଷ ମନୋଜ ବାରିକ, ମାଲକାନଗିରି ବ୍ଲକ ଅଧ୍ୟକ୍ଷ ଗୌରୀ ପଡ଼ିଆମି, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଉପଜିଲ୍ଲାପାଳ ଅକ୍ଷୟ ଖେମୁଡୁ, ପିଏ ଆରଟିଡିଏ ତ୍ରିନାଥ ମାଝୀ, ମାଲକାନଗିରି ବିଡିଓ ଅଜୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନନ୍ଦଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।